ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବହୁତ ଗବେଷଣା ହେଇଛି, ବହୁତ ଲୋକଙ୍କର ବହୁତ ଅନୁଭୂତି ଅଛି, କେବଳ ମୋର ଏକଲା ନୁହେଁ। ସେଭଳି ଏକ ରହସ୍ୟମୟ ଦେବତା ବୋଲି ତାଙ୍କୁ ସାରା ଜଗତର ନାଥ ବୋଲିକିରି ସମସ୍ତେ ସ୍ୱୀକାର କରିଛନ୍ତି। ସାରା ବିଶ୍ୱର ସେ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସୃଷ୍ଟି, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ନୀତି, ଇ ସାରା ବିଶ୍ୱରେ ଏଭଳି କୌଣସି ମନ୍ଦିରରେ ଏଭଳି ପ୍ରଥା ପ୍ରଚଳିତ ନାହିଁ। ଏତେ ନୀତି କୌଣସି ମନ୍ଦିରରେ ନାହିଁ, କେବଳ ପୁରୀ ଜଗନ୍ନାଥ ମନ୍ଦିରରେ ଅଛି। ଯେତେ ଭକ୍ତିରେ, ଯେତେ ନିଷ୍ଠାରେ ତାଙ୍କୁ ଡାକିବ, ସେ ସେତିକି ଶୁଣନ୍ତି। ଭକ୍ତି ନିଷ୍ଠାରେ ଟିକେ ଅବହେଳା କଲେ ସେ ଶୁଣନ୍ତି ନାହିଁ ବୋଲି ମୋର ଏକ ବିଶ୍ୱାସ ହେଇଛି। ଆମେ ସରକାର ଥିଲାବେଳେ ଗୋଟେ ଘଟଣା ଘଟିଲା, ମୁଁ ନାଁ କହିବା ପାଇଁ ଚାହିଁବିନି। ରଥଯାତ୍ରା ଦେଖିବା ପାଇଁ ଆମେ ସମସ୍ତେ ଯାଇଥାଉ। ରଥଯାତ୍ରା ଦେଖିବା ପାଇଁ ଗଲାବେଳେ ଯେଉଁମାନେ ସେଠି ଯେଉଁ ମଣ୍ଡପ ଉପରେ ସମସ୍ତେ ରହନ୍ତି, ପବ୍ଲିସିଟି ରିଲେସନ୍ ଯେଉଁ ମଣ୍ଡପ ହୁଏ, ସମସ୍ତେ ଭିଆଇପି ମାନେ ସେଠି ବସନ୍ତି। ସେ ଅଧା ଭିଆଇପି ସେଦିନ ସମସ୍ତେ ପ୍ରାୟ ଆମିଷ ଭକ୍ଷଣ କରିଥିଲେ। ଯେତେବେଳେ ଜଗନ୍ନାଥ ଆସିଲେ ପହଣ୍ଡି ହେଇକିରି ରଥ ଉପରକୁ ଯିବା ସମୟରେ, ମୁଁ ସେଠି ଥାଏ। କଲେକ୍ଟର, ଏସ୍ପି ଦୁଇ ଜଣ ଯାକ ଆସି ମୋତେ କହିଲେ ଯେ ଆପଣ ଜଗନ୍ନାଥଙ୍କୁ ଛୁଇଁବେ କି, ସ୍ପର୍ଶ କରିବେ କି? ତେବେ ତୁରନ୍ତ ଆସିଯାଆନ୍ତୁ, ରଥ ଉପରକୁ ଯିବା ପୂର୍ବରୁ ସ୍ପର୍ଶ କରିହେବ। ମୁଁ ଗଲି, ସ୍ପର୍ଶ କଲି, ଜଗନ୍ନାଥଙ୍କୁ କୁଣ୍ଡେଇକିରି ଯାହା ଭକ୍ତିରେ ଜଣାଇବା କଥା ଜଣେଇ ଆସିଲି। ମୋ ପରେ ଯେଉଁମାନେ ତାଙ୍କୁ କୁଣ୍ଡେଇକିରି ନିଜର ଭକ୍ତି ଜଣାଇଲେ, ତାଙ୍କ ଭିତରୁ ଜଣେ ଦୁଇ ଜଣ ଆମିଷ ଭକ୍ଷଣ ବି କରିଥିଲେ। ତ ଜଗନ୍ନାଥ ତାପରେ ପହଣ୍ଡି ହେଇକି ରଥ ଉପରକୁ ଗଲେ। ଜଗନ୍ନାଥଙ୍କ ରଥ ପଛରେ ଯାଏ, ଦେବୀ ସୁଭଦ୍ରାଙ୍କ ରଥ, ବଳଦେବଙ୍କ ରଥ ଚାଲିଗଲା। ପ୍ରଭୁ ଜଗନ୍ନାଥଙ୍କ ରଥ ଯିବାର ଠିକ୍ 300 ମିଟର ଗଲା ପରେ ରଥ ବାଁ ପଟକୁ ମାଡ଼ିଗଲା, ଚକ ଭାଙ୍ଗିଗଲା। ଏଇଟା 92 କି 93 ମସିହା ହେବ। ଚକ ଭାଙ୍ଗିଗଲା, ସମସ୍ତେ ଆଶ୍ଚର୍ଯ୍ୟ ଗଲେ, ସବୁ ତ ଠିକ୍ ଥିଲା। ମୋ ମନକୁ ସେଦିନ ଆସିଲା, ମୁଁ ସେଦିନ ତାଙ୍କୁ ବାରଣ କରିଥିଲି, ମୁଁ କହିଲି ସବୁ ଆମିଷ ଭକ୍ଷଣ କରିଛ, ନିଷ୍ଠାରେ ନାଁ, ଆଜି କାହିଁକି ତାଙ୍କ ପାଖକୁ ଯାଉଛ? କି ମାନୁନଥିଲେ। ମୋତେ ମୋର ମନେ ଅଛି, ସେଦିନ ରାତି ସାରା ମୋତେ ରହିବା ପାଇଁ ହେଲା। ମୁଁ ପ୍ରାର୍ଥନା କରିଥିଲି ଯେ ପ୍ରଭୁ ଏତିକି ଦୟା କରନ୍ତୁ ଯେ ଆଜି ରାତି ପାଇଯାଉ, କିନ୍ତୁ ରଥ ଚକ ଠିକ୍ ହେବ, କାଲି ସକାଳୁ ରଥଯାତ୍ରା ଆରମ୍ଭ ହେବ। ମୋର ମନେ ଅଛି, ସେଦିନ ରାତି ସାରା ମୋତେ ରାତି ଅନିଦ୍ରା ହେବା ପାଇଁ ପଡ଼ିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚାଲି ଆସିଲେ, କହିଲେ ତୋତେ ରାତି ସାରା ବସି କାଲି ସକାଳୁ ରଥଯାତ୍ରା ଆରମ୍ଭ କଲା ପରେ ମୋତେ ଫୋନ୍ କରି କହିବୁ ଯେ ରଥଯାତ୍ରା ଆରମ୍ଭ ହେଲା। ଭୁବନେଶ୍ୱରରୁ ସମସ୍ତ ଆୟୋଜନ ଯାହା କରିବା କଥା ମୁଁ କରୁଛି। ସବୁ ସରକାରୀ ଅଫିସରମାନଙ୍କୁ ପଠାଇଲେ, ଯେଉଁମାନେ ପୁରୀରେ ରଥଯାତ୍ରା ସମ୍ପର୍କରେ ଅଭିଜ୍ଞତା ଅଛି, ସମସ୍ତେ ଯାଇ ପହଞ୍ଚିଲେ। ରାତି ସାରା ଆମେ ଅକ୍ଳାନ୍ତ ପରିଶ୍ରମ କରି ରଥ ଚକ ଠିକ୍ କଲୁ ଏବଂ ସକାଳୁ ରଥଯାତ୍ରା ଆରମ୍ଭ ହେଲା। ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲି, କହିଲି ପ୍ରଭୁ ସକାଳୁ ରଥଯାତ୍ରା ଆରମ୍ଭ କର। ଏକଥାଟା ସମ୍ଭବ ହେଲା। ଏଇଟା ମୋର ତିକ୍ତ ଅନୁଭୂତି, ନିଜେ ବ୍ୟକ୍ତିଗତ ଭାବରେ ମୁଁ ରହିଛି ସେଦିନ ଏବଂ ତା ପରଦିନ। ତେଣୁ ଜଗନ୍ନାଥଙ୍କୁ ଦେଖିଲା ପରେ ସେଠି ବହୁତ ଅନୁଭୂତି ଆସେ ମନରେ। ଯେଉଁମାନେ ଅନୁଭୂତି ଜାଣିବା ପାଇଁ ଚେଷ୍ଟା କରିବେ ସେମାନେ ଜାଣିଯିବେ। ଇଏ ହେଉଛନ୍ତି ସେ ସେଭଳି ରହସ୍ୟମୟ ଦେବତା।